ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାମାନଙ୍କର FA2ର ପରୀକ୍ଷା ପ୍ରସ୍ତୁତି ପାଇଁ ଜୀବବିଜ୍ଞାନ ଯେଉଁ ରହିଛି ତା'ର ପରିବହନ ଓ ସଞ୍ଚାଳନ ବିଷୟ, ଯେଉଁଟାକି ଜୀବବିଜ୍ଞାନ ତୃତୀୟ ଅଧ୍ୟାୟ, ତା'ର କିଛି ସିଲେକ୍ଟିଭ୍ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ପିଲା ଦେଖ, ଆଜି ଯାହା ବି କିଛି ଡିସ୍କସନ୍ ହେବ ସେଇଟା ଉଭୟ FA2 exam ଏବଂ SA1 ପାଇଁ ସିଲେକ୍ଟିଭ୍ MCQ question. ପିଲା, ଏଇଟା ପରିବହନ ରକ୍ତ ସଞ୍ଚାଳନ ପାର୍ଟ 1 ଭିଡ଼ିଓ। ଆର ଯେତେଟି ପାର୍ଟରେ ଭିଡ଼ିଓ ଆସିବ ସବୁତିକ ଦେଖିବ ନିଶ୍ଚିତ ଭାବରେ ତୁମ ପରୀକ୍ଷାରେ ଭଲ ମାର୍କ ରହିବା ସହିତ ଯେତେ ବି କୋଶ୍ଚିନ୍ ଡିସ୍କସନ୍ ହେଇଯିବ ତାର ସବୁତିକ ଉତ୍ତର ତୁମର ମନେ ହେଇଯିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସହିତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ପ୍ରଶ୍ନପତ୍ରକୁ ଯିବା। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନ ଦେଇଛି, ପାତି ମାଙ୍କଡ଼ର ଇଂରାଜୀ ନାମ କ'ଣ? ପିଲେ, ପାତି ମାଙ୍କଡ଼ର ଇଂରାଜୀ ନାମ ହେଉଛି କ'ଣ ନା ରେସସ୍ ମଙ୍କି। ପିଲେ, ଅପସନ୍ ବି ହେଉଛି ସଠିକ୍ ଉତ୍ତର, ରେସସ୍ ମଙ୍କି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 2 ନମ୍ବର ପ୍ରଶ୍ନ, ଲ୍ୟାଣ୍ଡଷ୍ଟେଇନର କେଉଁ ମସିହାରେ ନୋବେଲ ପୁରସ୍କାର ପାଇଥିଲେ? ପିଲେ, ଲ୍ୟାଣ୍ଡଷ୍ଟେଇନର କେଉଁ ମସିହାରେ ନୋବେଲ ପୁରସ୍କାର ପାଇଥିଲେ ନା 1930 ମସିହାରେ ନୋବେଲ ପୁରସ୍କାର ପାଇଥିଲେ ଲ୍ୟାଣ୍ଡଷ୍ଟେଇନର। ପରବର୍ତ୍ତୀ ପ୍ରଶ୍ନ ପିଲେ, 3 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ ଓ ଅମ୍ଳଜାନ କେଉଁ ପ୍ରକ୍ରିୟାରେ ପାଇଥାନ୍ତି? ପିଲେ ଦେଖ, 3 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ପରିବହନ ପ୍ରକ୍ରିୟାରେ। ମନେ ରହିଲା, ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ ଓ ଅମ୍ଳଜାନ କେଉଁ ପ୍ରକ୍ରିୟାରେ ପାଇଥାନ୍ତି? ପରିବହନ ପ୍ରକ୍ରିୟାରେ ପାଇଥାନ୍ତି। ତେଣୁକରି 3 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 4 ନମ୍ବର ପ୍ରଶ୍ନକୁ ଯିବା। ଜଳ ଓ ଜଳରେ ଦ୍ରବୀଭୂତ ପୋଷକ କାହା ଦ୍ୱାରା ଶୋଷିତ ହୋଇ କାଣ୍ଡ, ପତ୍ର, ଫୁଲ ଆଦିକୁ ପରିବାହିତ ହୋଇଥାଏ? ପିଲେ, 4 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଚେର। ଚେର ଦ୍ୱାରା କ'ଣ, ଉଦ୍ଭିଦର ଚେର ଦ୍ୱାରା ଜଳ ଓ ଜଳରେ ଦ୍ରବୀଭୂତ ପୋଷକ ଶୋଷିତ ହୋଇ କାଣ୍ଡ, ପତ୍ର, ଫୁଲ ଆଦିକୁ ପରିବାହିତ ହୋଇଥାଏ। ତେଣୁକରି 4 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 5 ନମ୍ବରକୁ ଯିବା। ପିଲାମାନେ, 5 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି, କେଉଁ ପ୍ରକ୍ରିୟା ଦ୍ୱାରା ଆୟନ ମୃତ୍ତିକାରୁ ମୂଳଲୋମ କୋଷ ମଧ୍ୟକୁ ପ୍ରବେଶ କରେ? ପିଲେ, କେଉଁ ପ୍ରକ୍ରିୟାରେ ନା ସକ୍ରିୟ ଶୋଷଣ ପ୍ରକ୍ରିୟାରେ। ମନେ ରଖିବ, ସକ୍ରିୟ ଶୋଷଣ ପ୍ରକ୍ରିୟା ଦ୍ୱାରା ଆୟନ ମୃତ୍ତିକାରୁ ମୂଳଲୋମ କୋଷ ମଧ୍ୟକୁ ପ୍ରବେଶ କରେ। ତେଣୁକରି 5 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି, ବିଭିନ୍ନ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ରକ୍ତବର୍ଷ ଜାଣିବା ପାଇଁ କେଉଁ ବୈଜ୍ଞାନିକ ଅଧିକ ଗବେଷଣା ଚଳାଇଥିଲେ? ପିଲେ, 4 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଲ୍ୟାଣ୍ଡଷ୍ଟେଇନର। ପିଲେ, ଏଠି ରକ୍ତ ବର୍ଷ ଦେଇଛି, ସେଟା ହେଉଛି ରକ୍ତ ବର୍ଗ। ବୁଝିପାରିଲ? ବିଭିନ୍ନ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ରକ୍ତ ବର୍ଗ ଜାଣିବା ପାଇଁ କେଉଁ ବୈଜ୍ଞାନିକ ଅଧିକ ଗବେଷଣା ଚଳାଇଥିଲେ? ଲ୍ୟାଣ୍ଡଷ୍ଟେଇନର। ବୁଝିହେଲା? 6 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 7 ନମ୍ବର ପ୍ରଶ୍ନକୁ ଯିବା। RH antigen ପ୍ରଥମେ କେଉଁ ପ୍ରାଣୀ ଶରୀରରୁ ଆବିଷ୍କୃତ ହୋଇଥିଲା? ପିଲେ, RH antigen ପ୍ରଥମେ କେଉଁ ପ୍ରାଣୀ ଶରୀରରୁ ଆବିଷ୍କୃତ ହୋଇଥିଲା ନା ପାତି ମାଙ୍କଡ଼। ମନେ ରଖିବ ପିଲେ, RH ଆଣ୍ଟିଜେନ୍ଟା ପ୍ରଥମେ କେଉଁ ପ୍ରାଣୀ ଶରୀରରୁ ଆବିଷ୍କୃତ ହୋଇଥିଲା ନା ପାତି ମାଙ୍କଡ଼। 7 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବରକୁ ଯିବା। ଦେଖ କ'ଣ ରହିଛି, ରକ୍ତ ସଞ୍ଚରଣ ପୂର୍ବରୁ ବ୍ୟକ୍ତିର AB ରକ୍ତବର୍ଗ ସହିତ ଅନ୍ୟ କେଉଁ ରକ୍ତବର୍ଗ ବିଷୟ ଜାଣିବା ନିହାତି ଜରୁରୀ ଅଟେ? 8 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, RH। ସରିଲା ପିଲେ, 8 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବରକୁ ଯିବା। RH antigen ରହିଥିବା ମଣିଷମାନଙ୍କୁ କେଉଁ ନାମରେ ବର୍ଗୀକରଣ କରାଯାଇଛି? 9 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି କ'ଣ ପିଲେ ନା ଅପସନ୍ ଡି ଯେଉଁଟା ରହିଛି RH+ ବା RH positive. ବୁଝିପାରୁଛ ଟି? RH antigen ରହିଥିବା ମଣିଷମାନଙ୍କୁ RH+ ବା RH positive ନାମରେ ବର୍ଗୀକରଣ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, RH antigen ନଥିବା ମଣିଷମାନଙ୍କୁ କେଉଁ ନାମରେ ବର୍ଗୀକରଣ କରାଯାଇଛି? ପିଲେ, RH ଯେଉଁଟା ନଥିବ ସେଟା ହେଉଛି କ'ଣ RH negative. କ'ଣ ପିଲେ? RH negative. ଦେଖ ପିଲେ, ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 11 ନମ୍ବରକୁ ଯିବା। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବରକୁ ଯିବା। ଦେଖ, ଜଳ ମୂଳଲୋମ କୋଷରୁ କେଉଁ ପ୍ରକ୍ରିୟାରେ ଜାଇଲେମ୍ ଭିତରକୁ ପ୍ରବେଶ କରେ? ପିଲେ, 11 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ବିସରଣ ପ୍ରକ୍ରିୟାରେ। ମନେ ରଖିବ, ଜଳ ମୂଳଲୋମ କୋଷରୁ କେଉଁ ପ୍ରକ୍ରିୟାରେ ନା ବିସରଣ ପ୍ରକ୍ରିୟାରେ ଜାଇଲେମ୍ ଭିତରକୁ ପ୍ରବେଶ କରେ। 11 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 12 ନମ୍ବରକୁ ଯିବା। ଜାଇଲେମ୍ ଟିସ୍ୟୁର ଆକାର କିପରି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲା, ମନେ ରଖିବ। ଜାଇଲେମ୍ ଟିସ୍ୟୁର ଆକାର କିପରି ନା ସୂକ୍ଷ୍ମ ନଳିକା ସଦୃଶ। କେମିତି ପିଲେ? ସୂକ୍ଷ୍ମ ନଳିକା ସଦୃଶ। ପିଲେ, ଜାଇଲେମ୍ ଉପରୁ ଯାହା ବି ହେଲେ କୋଶ୍ଚିନ୍ ସବୁବେଳେ ପରୀକ୍ଷାରେ ଆସେ।
ଯେମିତିକି ଦେଖିଦିଅ 13 ନମ୍ବର ପ୍ରଶ୍ନ, ଜାଇଲେମ୍ ନଳୀର ବ୍ୟାସ 0.001 ମିଲିମିଟରରୁ କମ୍ ହେଲେ ଉକ୍ତ ନଳୀରେ ଜଳ କେତେ ମିଟର ପର୍ଯ୍ୟନ୍ତ ଉଚ୍ଚକୁ ଉଠିପାରେ? ପିଲେ, 13 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି 10 ମିଟର। କ'ଣ ପିଲେ? ଯଦି ଜାଇଲେମ୍ ନଳୀର ବ୍ୟାସ କେତେ ହେବ ନା 0.001 ମିଲିମିଟରରୁ କମ୍, ତାହେଲେ ଜଳ ସର୍ବାଧିକ 10 ମିଟର ଉପରକୁ ଉଠିପାରିବ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 14 ନମ୍ବର ପ୍ରଶ୍ନ କ'ଣ ରହିଛି? ସ୍ଫିଗ୍ମୋମାନୋମିଟର ଯନ୍ତ୍ର ଦ୍ୱାରା କ'ଣ ମପାଯାଏ? Very very important short question ପିଲା, ମନେ ରଖିବ। ସ୍ଫିଗ୍ମୋମାନୋମିଟର ଯନ୍ତ୍ର ଦ୍ୱାରା ରକ୍ତଚାପ ମପାଯାଏ। ବୁଝିପାରିଲ ପିଲେ? ସ୍ଫିଗ୍ମୋମାନୋମିଟର ଯନ୍ତ୍ର ଦ୍ୱାରା ରକ୍ତଚାପ ମପାଯାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 15 ନମ୍ବର ପ୍ରଶ୍ନକୁ ଯିବା। ଉଦ୍ଭିଦର ତାପମାତ୍ରା କେଉଁ ପ୍ରକ୍ରିୟାରେ ନିୟନ୍ତ୍ରିତ ହୋଇଥାଏ? ଉଦ୍ଭିଦର ତାପମାତ୍ରା ଉତ୍ସେଚନ ପ୍ରକ୍ରିୟାରେ ନିୟନ୍ତ୍ରିତ ହୋଇଥାଏ। ତେଣୁକରି 15 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଉତ୍ସେଚନ ପ୍ରକ୍ରିୟା। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବରକୁ ଯିବା ଦେଖ, ଶରୀରରେ ପୋଷକ ପରିବହନ ପାଇଁ ଉତ୍କୃଷ୍ଟ ମାଧ୍ୟମ କିଏ? ଶରୀରରେ ପୋଷକ ପରିବହନ ହେବା ପାଇଁ କେଉଁଟା ମାଧ୍ୟମ ରୂପେ କାର୍ଯ୍ୟ କରେ ନା ରକ୍ତ। ରକ୍ତ ଦ୍ୱାରା କ'ଣ ହୁଏ? ସମସ୍ତ ପୋଷକ ପଦାର୍ଥ ପରିବହନ ହୋଇ କୋଷ ନିକଟରେ ପହଞ୍ଚିଥାଏ। ତେଣୁକରି 16 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, ବେଙ୍ଗ ହୃତ୍ପିଣ୍ଡରେ କେତୋଟି ନିଳୟ ଥାଏ? ପିଲେ, ବେଙ୍ଗ ହୃତ୍ପିଣ୍ଡରେ କେତୋଟି ନିଳୟ ଥାଏ ନା ଗୋଟିଏ ନିଳୟ ଥାଏ। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ଯିବା ଦେଖ, ବେଙ୍ଗର ହୃତ୍ପିଣ୍ଡରେ କେତୋଟି ଅଳିନ୍ଦ ଥାଏ? ପିଲେ, ବେଙ୍ଗର କେତୋଟି ଅଳିନ୍ଦ ଥାଏ ନା ଦୁଇଟି ଅଳିନ୍ଦ ଥାଏ। ଦୁଇଟି ଅଳିନ୍ଦ, ଗୋଟିଏ ନିଳୟ ଥାଏ, ମନେ ରଖିବ। ବୁଝିହେଉଛି? ଅଳିନ୍ଦ କେତୋଟି ଥାଏ? ଦୁଇଟି। ନୀଳୟ କେତୋଟି ଥାଏ? ଗୋଟିଏ। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର ଯିବା, ରକ୍ତବାହିନୀ ପ୍ରଧାନତଃ କେତେ ପ୍ରକାର ଅଟେ? ଏ ଯେଉଁ ରକ୍ତବାହିନୀ ରହିଛି, ରକ୍ତବାହିନୀ କେତେ ପ୍ରକାରର ନା ତିନି ପ୍ରକାରର ହେଉଛି ରକ୍ତବାହିନୀ। ତେଣୁକରି 19 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ 20 ନମ୍ବର ଯିବା, ଶିରାରେ କାହାର ଉପସ୍ଥିତି ଯୋଗୁଁ ରକ୍ତ ଶିରା ମଧ୍ୟରେ ପଛକୁ ଫେରିପାରେ ନାହିଁ? ପିଲେ 20 ନମ୍ବର ପ୍ରଶ୍ନ ଦେଖ, 20 ନମ୍ବର ଅପସନ୍ ଏ ହେଉ ସଠିକ୍ ଉତ୍ତର, କପାଟିକା ଥିବା ଯୋଗୁଁ। ବୁଝିପାରୁଛ? ଶିରାରେ କପାଟିକା ଉପସ୍ଥିତି ଯୋଗୁଁ ରକ୍ତ ଶିରା ମଧ୍ୟରେ ପଛକୁ ଫେରିପାରେ ନାହିଁ। ତେଣୁକରି 20 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ପିଲା 21 ନମ୍ବର ଦେଖ, ମଣିଷ ଶରୀରରେ ହୃତ୍ପିଣ୍ଡରୁ ରକ୍ତ ଧମନୀ ଜରିଆରେ ଗୋଟିଏ ବାଟ ଦେଇ ଯାଏ ଓ ଅନ୍ୟ ବାଟ ଦେଇ ଶିରା ଜରିଆରେ ହୃତ୍ପିଣ୍ଡକୁ ଫେରି ଆସେ। ରକ୍ତନଳୀ ମଧ୍ୟରେ ରକ୍ତର ଏହି ଗତିକୁ କ'ଣ କୁହାଯାଏ? ପିଲେ ରକ୍ତନଳୀ ମଧ୍ୟରେ ରକ୍ତର ଏହି ଗତିକୁ କ'ଣ କୁହାଯାଏ ନା ଆବଦ୍ଧ ସଞ୍ଚାଳନ ବୋଲି କୁହାଯାଏ। କ'ଣ କୁହାଯାଏ? ଆବଦ୍ଧ ସଞ୍ଚାଳନ। 21 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲା ମନେ ରଖିବ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓସାର ପ୍ରାୟ କେତେ ସେମି? ପିଲେ ହୃତ୍ପିଣ୍ଡର ଓସାର କେତେ ସେମି ନା 10 ସେମି ହେଉଛି ହୃତ୍ପିଣ୍ଡର ଓସାର। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର ଯିବା, ମଣିଷ ତଥା ଅନ୍ୟ ସ୍ତନ୍ୟପାୟୀ ଓ ପକ୍ଷୀମାନଙ୍କର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? ବୁଝିପାରୁଛ? ଦେଇଛି କ'ଣ, ମଣିଷ ତଥା ଅନ୍ୟ ସ୍ତନ୍ୟପାୟୀ ଓ ପକ୍ଷୀମାନଙ୍କର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? ପିଲେ ପକ୍ଷୀମାନଙ୍କର ହୃତ୍ପିଣ୍ଡ 4 ପ୍ରକୋଷ୍ଠ ବିଶିଷ୍ଟ। ତେଣୁ 23 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର ଯିବା, ମନୁଷ୍ୟ ଶରୀରରେ ପ୍ରବାହିତ ରକ୍ତ ସଞ୍ଚାଳନକୁ କ'ଣ କୁହାଯାଏ? ପିଲେ ମଣିଷର କୌଣସି ଗୋଟିଏ ଅଙ୍ଗ ନିକଟରେ ରକ୍ତ ପହଞ୍ଚିବାକୁ ହେଲେ ତା ହୃତ୍ପିଣ୍ଡ ମଧ୍ୟ ଦେଇ ଦୁଇଥର ପ୍ରବାହିତ ହେବାକୁ ପଡ଼ିଥାଏ। ତେଣୁକରି ମଣିଷର ଯେଉଁ ରକ୍ତ ସଞ୍ଚାଳନ ରହିଛି ତାକୁ ଦ୍ୱୈତ ରକ୍ତ ସଞ୍ଚାଳନ କୁହାଯାଏ। କ'ଣ ପିଲେ? ଦ୍ୱୈତ ରକ୍ତ ସଞ୍ଚାଳନ ବା ଦ୍ୱୈତ ସଞ୍ଚାଳନ ବୋଲି କୁହାଯାଏ। 24 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର ଯିବା ଦେଖ, ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ କେଉଁ ଚାପ କୁହାଯାଏ? ପିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବ। ହୃତ୍ପିଣ୍ଡର ସଂକୋଚନ ଚାପକୁ ସିଷ୍ଟୋଲିକ୍ ଚାପ କୁହାଯାଏ। କ'ଣ କୁହାଯାଏ ପିଲେ? ସିଷ୍ଟୋଲିକ୍ ଚାପ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ 26 ନମ୍ବର ଯିବା, ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ଡାଇଷ୍ଟୋଲିକ୍ ଚାପ କେତେ ମିଲିମିଟର ପାରଦମାନ ଅଟେ? ପିଲେ 26 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ରହିବ ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ବୁଝିପାରିଲ? ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ଡାଇଷ୍ଟୋଲିକ୍ ଚାପ କେତେ ମିଲିମିଟର ପାରଦମାନ ଅଟେ? ତେଣୁକରି 26 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ପରବର୍ତ୍ତୀ ପ୍ରଶ୍ନ 27 ନମ୍ବର ଯିବା, କେଉଁ ଉପାୟରେ ପତ୍ରରେ ପ୍ରସ୍ତୁତ ଖାଦ୍ୟ ବୃକ୍ଷର ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ? ପିଲେ 27 ନମ୍ବରର ଅପସନ୍ ଡି ହେଉ ସଠିକ୍ ଉତ୍ତର, ନିମ୍ନ ଓ ପାର୍ଶ୍ୱ ପରିବହନ ଦ୍ୱାରା। ବୁଝିପାରୁଛ? ଉର୍ଦ୍ଧ୍ୱ ପରିବହନ ଦ୍ୱାରା ଜଳ ପରିବହନ ହୋଇଥାଏ, ଆଉ ନିମ୍ନ ଓ ପାର୍ଶ୍ୱ ପରିବହନ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ବୃକ୍ଷର ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ। ବୁଝିପାରିଲ? ଆଉ ଥରେ କହି ରହୁଛି, ଉର୍ଦ୍ଧ୍ୱ ପରିବହନ ଦ୍ୱାରା କ'ଣ ପରିବାହିତ ହେବ? ଜଳ ଆଉ ପୋଷକ ଲବଣ। ନିମ୍ନ ଆଉ ପାର୍ଶ୍ୱ ପରିବହନ ଦ୍ୱାରା ଖାଦ୍ୟ ପରିବହନ ହୋଇଥାଏ ଉଦ୍ଭିଦରେ। ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର, କେଉଁଟି ଉଦ୍ଭିଦର ବାୟବ୍ୟ ଅଂଶ ନୁହେଁ? କେଉଁଟି ପିଲେ?
ଚେର। ଚେର ହେଉଛି ଉଦ୍ଭିଦର ବାୟବ୍ୟ ଅଂଶ ନୁହେଁ। ପରବର୍ତ୍ତୀ ପ୍ରଶ୍ନ 29 ନମ୍ବର ଯିବା, କାହା ମଧ୍ୟ ଦେଇ ଉତ୍ସେଚନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ? ପିଲେ, କାହା ମଧ୍ୟ ଦେଇ? ବାତରନ୍ଧ୍ର, ତ୍ୱଚାବରଣ ଓ ସ୍ତୋମ ମଧ୍ୟ ଦେଇ ଉତ୍ସେଚନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ମନେ ରଖିବ ପିଲେ, ବାତରନ୍ଧ୍ର, ତ୍ୱଚାବରଣ ଓ ସ୍ତୋମ ମଧ୍ୟ ଦେଇ ଉତ୍ସେଚନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, 30 ନମ୍ବର ପ୍ରଶ୍ନ ହେଉଛି ଦେଖ, କେଉଁଟି ଅନ୍ୟ ଗୁଡ଼ିକ ଠାରୁ ପୃଥକ? କେଉଁଟି ପିଲେ? ହୃଦଧମନୀ। ହୃଦଧମନୀଟା ଅନ୍ୟମାନଙ୍କ ଠାରୁ ପୃଥକ। ପରବର୍ତ୍ତୀ ପ୍ରଶ୍ନ 31 ନମ୍ବର ଯିବା ଦେଖ, ହୃତ୍ପିଣ୍ଡର କୋଠରୀ ସଂଖ୍ୟା ଦୃଷ୍ଟିରୁ କେଉଁ ଜୀବ ଅନ୍ୟମାନଙ୍କ ଠାରୁ ଭିନ୍ନ? କେଉଁ ଜୀବ ପିଲେ? ବେଙ୍ଗ। କାହିଁକିନା ବେଙ୍ଗର ହେଉଛି 3 ପ୍ରକୋଷ୍ଠ ବିଶିଷ୍ଟ ହେଉଛି ହୃତ୍ପିଣ୍ଡ, ଆଉ ସମସ୍ତିଙ୍କର 4 ପ୍ରକୋଷ୍ଠ। ବୁଝିପାରିଲେ ପିଲାମାନେ? ପରବର୍ତ୍ତୀ ପାର୍ଟରେ ଆଉ ଯାହା ବି କିଛି ସର୍ଟ କ୍ୱେଶ୍ଚିନ୍ ଅଛି ସବୁତିକ କଭର କରିବା। ପିଲେ, ପାର୍ଟ ବାଇ ପାର୍ଟରେ ପଢ଼ି ପଢ଼ି ଚାଲ, ସବୁ ବିଷୟର ସର୍ଟ କ୍ୱେଶ୍ଚିନ୍ କଭର କର, ଦେଖିବ ନିଶ୍ଚିତ ଭାବରେ FA2 ପରୀକ୍ଷା ଭଲ ହେବା ସହିତ SA1 ପରୀକ୍ଷାରେ ମଧ୍ୟ ତୁମର ବହୁତ ଗୁଡ଼ିଏ MCQ ଘୋଷିଆ ହେଇଯାଇଥିବ, MCQ ପରୀକ୍ଷା ମଧ୍ୟ ଭଲ ହେବ। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ ଭିଡ଼ିଓରେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।